ବଲିଉଡର ଲୋକପ୍ରିୟ ଗାୟକ ଅରିଜିତ ସିଂ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ନିକଟରେ ବଲିଉଡ ପ୍ଲେବ୍ୟାକ୍ ଗାୟନରୁ ଅବସର ନେବା ପରେ ସେ ତାଙ୍କର ପ୍ରଥମ ସ୍ୱାଧୀନ ଗୀତ ରେନା ରିଲିଜ୍ କରିଛନ୍ତି, ଯାହା ପ୍ରଶଂସକମାନଙ୍କୁ ସରପ୍ରାଇଜ୍ କରିଛି। ଗୀତଟି ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ଏକ ଜବରଦସ୍ତ ପ୍ରତିକ୍ରିୟା ପାଇଛି। ଅରିଜିତ ସିଂଙ୍କ ପ୍ରଥମ ସ୍ୱାଧୀନ ଗୀତ ରେନା 27 ଫେବୃଆରୀ 2026ରେ ମୁକ୍ତିଲାଭ କରିଥିଲା ଏବଂ ଏହା ଏକ ରୋମାଣ୍ଟିକ୍ ଶାନ୍ତି ଗୀତ, ଗଭୀର ଭାବପ୍ରବଣ ଟ୍ରାକ୍ ଯାହା ସୁନ୍ଦର ଗୀତ ଏବଂ ସ୍ୱର ମାଧ୍ୟମରେ ପ୍ରେମ ଏବଂ ଶାନ୍ତିର ଭାବନାକୁ କଏଦ କରିଥାଏ। ଗୀତଗୁଡ଼ିକ ପ୍ରିୟା ସୟରଙ୍କ ଦ୍ୱାରା ଲିଖିତ ଏବଂ ଗରୁଡ଼ ମ୍ୟୁଜିକ୍ ବ୍ୟାନରରେ ମୁକ୍ତିଲାଭ କରିଛି। ଗୀତଟି ମୁକ୍ତିଲାଭ କରିବା ମାତ୍ରେ ପ୍ରଶଂସକମାନେ ଅରିଜିତଙ୍କ କଣ୍ଠସ୍ୱରର ଗଭୀରତା ଏବଂ ଭାବପ୍ରବଣତା ସହିତ ଗଭୀର ଭାବରେ ଜଡ଼ିତ ହେବା ସହିତ ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଅରିଜିତ ଜାନୁଆରୀ 2026ରେ ବଲିଉଡ ପ୍ଲେବ୍ୟାକ୍ରୁ ଅବସର ଘୋଷଣା କରିଥିଲେ। ସେ କହିଥିଲେ ଯେ ସେ ଆଉ ଚଳଚ୍ଚିତ୍ର ପାଇଁ ଗୀତ ଗାଇବେ ନାହିଁ ଏବଂ ତାଙ୍କ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଥିଲେ। ତାଙ୍କର ନିଷ୍ପତ୍ତି ସଙ୍ଗୀତ ଶିଳ୍ପ ଏବଂ ତାଙ୍କ ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତଥାପି ରେନା ମୁକ୍ତିଲାଭ ସହିତ ଏକ ସ୍ପଷ୍ଟ ହୋଇଯାଇଛି ଯେ ଅରିଜିତ ତାଙ୍କର ସଙ୍ଗୀତ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରୁନାହାନ୍ତି, ବରଂ ସେ ଏବେ ସ୍ୱାଧୀନ ସଙ୍ଗୀତ ଦିଗରେ ବଢ଼ୁଛନ୍ତି।